2 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀ ବାପାଙ୍କ ଘରକୁ ଆସିଥିଲେ ଆଉ ଆରମ୍ଭ ହୋଇଥିଲା ଠାକୁରାଣୀ ଯାତ୍ରା। 28 ଦିନର ରହଣି ପରେ ଏହାରି ଭିତରେ ଅନେକ ପରମ୍ପରା ରହିଛି, ଯାହାକି ବିଭିନ୍ନ ନଗର ପରିକ୍ରମା କରିବା ସହ ମା ବିଭିନ୍ନ ସ୍ଥାନକୁ ଯାଇଥିଲେ, ତା ସହିତ ବେଶ ପରମ୍ପରା ରହିଥିଲା। ଆଜି ମା ଯିବେ ଶ୍ୱଶୁର ଘରକୁ ଆଉ ଶେଷ ଦିନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତଙ୍କର ଭିଡ଼ ରହିଛି, କାରଣ ମା ଦୀର୍ଘ 28 ଦିନ ଧରି ବାପାଙ୍କ ଘରେ ରହିଥିଲେ, ଯାତ୍ରା ହୋଇଥିଲା। ମା ଆଜି ଫେରିଯିବେ, ଯାହାକି ଅନେକ ପରମ୍ପରା ରହିଛି। ଦେଖନ୍ତୁ, ଆଜି ମା ଫେରିଯିବେ, ଯେଉଁ ପରମ୍ପରା ରହିଛି, କ'ଣ କ'ଣ ଜାନି ଯୌତୁକ ନେଇଯିବେ ମା ଘରକୁ?
ଆଜି ମାଙ୍କର ଯାତ୍ରା ଶେଷ। ମା ଆଜି ପୁଣି ଶାଶୁଘରକୁ ଯିବେ। ଶାଶୁଘର ଯିବା ବେଳେ ଯେମିତି ଗୋଟେ ନାରୀ ଜାନି ଯୌତୁକ ଧରିକି ଯିବ, ସେମିତି ମାଙ୍କର ଆଜି ଆୟୋଜିତ ହେଇଛି। ମାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଘଟ ଧରି ମା ଆଜି ଯିବେ।
ଦେଖନ୍ତୁ କିଭଳି ଭାବେ ଶ୍ୱଶୁର ଘର ପକ୍ଷରୁ କିଭଳି ଭାବେ ପ୍ରସ୍ତୁତି ହେଇ ରହିଥିବ, ମା ଯାଉଛନ୍ତି।
ସେମାନେ ବହୁତ ଉଲ୍ଲାସିତ ହେଇ ଅଛନ୍ତି। ବର୍ତ୍ତମାନ ସେମାନେ ଆସିବେ ଡାକରା ପାଇଁ, ପୁଣି ଡାକିଲା ପରେ ମାଙ୍କର।
କେତେ ଦୁଃଖ ଲାଗୁଛି, ମା ଆଜି ପଳେଇବେ?
ପଳେଇବେ, ବହୁତ ଦୁଃଖ ଅନୁଭବ କରୁଛୁ।
ମା, କ'ଣ କହିବେ? ଆଜି ମା ଆଜି ଶାଶୁର ଘରକୁ ପଳେଇବେ, କେତେ ଦୁଃଖ ଲାଗୁଛି, କ'ଣ କହିବେ?
ଆମକୁ ଏତେ ଦୁଃଖ ଲାଗୁଛି ଯେ ଆମକୁ ହେଲେ କାନ୍ଦ ପଳେଇ ଆସିଛି। ଏତେ ଆମେ ଖୁସିରେ ଆମେ ଏନ୍ଜୟ ଏତା କରୁଛୁ। ମାମାକୁ ରଖିଲୁ ଏତେ ଦିନ ମା ଘରେ, ଆମେ ବହୁତ ଖୁସି ଅଛୁ।
କହିବେ ମା, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, ମା ପଳେଇବେ ଆଜି?
ହଁ, ପଳାଉଛନ୍ତି ଆଉ ଭଲ ହେଇଛି। ଆମକୁ ଭଲ ମହାପ୍ରଭୁଙ୍କର ଆଶୀର୍ବାଦ ଦେଇଛନ୍ତି, ଭଲ କରିଛନ୍ତି ଆମକୁ। ଏମିତି ଏକା ଆମକୁ ଭଲ ରଖିକିରି ବର୍ଷ ବର୍ଷକୁ ଆମର ଏମିତି ଏକା
ଆଉ ତ 2 ବର୍ଷକୁ ଅପେକ୍ଷା କରିବାକୁ ନିଶ୍ଚୟ ଭାବେ।
ଅପେକ୍ଷା କରିବାକୁ ପଡ଼ିବ।
କ'ଣ କହିବେ ମ୍ୟାଡ଼ାମ, ଆଉ ଥରେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
2 ବର୍ଷ ପରେ ଆମେ ଅପେକ୍ଷା କରିବୁ, ମା କେମିତି ଆସି ଏଇଠି ଆମକୁ ଦର୍ଶନ ଦେବେ, ସମସ୍ତ ପରିବାରକୁ ଭଲ ରଖିବେ।
ଯାହାକି ଶୁଣୁଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି ବହୁତ ଦୁଃଖ କରୁଛନ୍ତି, କାରଣ ମା ଆଜି ଶ୍ୱଶୁର ଘରକୁ ଚାଲିଯିବେ। ପୁଣି ଥରେ ଏଇ ଯାତ୍ରାକୁ ଅପେକ୍ଷା କରିବାକୁ ହେଲେ 2 ବର୍ଷ ଲାଗିବ। ଏହାରି ଭିତରେ ଯଦି ଆମେ କହିବେ, ଯେଉଁ ପରମ୍ପରା ରହିଛି, ଅନେକ ପରମ୍ପରା ରହିଛି, ପରମ୍ପରା ଭିତରେ ଯଦି ଆମେ କହିବା, ମାଆଙ୍କର ଯେଉଁ ଯାତ୍ରା ରହିଛି, ଯାତ୍ରା ତ ଶେଷ ହେଇଯିବ। ଆଉ ତା ସହିତ ମା ଯେତେବେଳେ ଶ୍ୱଶୁର ଘରକୁ ଯିବ, ଯେଉଁ ସମୟରେ ଯେଉଁଭଳି ଝିଅମାନେ ବାପ ଶ୍ୱଶୁର ଘରକୁ ଯାଆନ୍ତି, ଜାନି ଯୌତୁକ ନେଇ ଯାଆନ୍ତି, ସେଇଭଳି ଏଠାରେ ମଧ୍ୟ ଦେଖିବାକୁ ପରମ୍ପରା ମିଳୁଛି। ମା ଯେତେବେଳେ ଶ୍ୱଶୁର ଘରକୁ ଯିବେ, ହଜାର ହଜାର ଘଟ, ମହିଳାମାନେ ହଜାର ହଜାର ଘଟ ଧରି ମାଆଙ୍କ ଯେଉଁ ଶ୍ୱଶୁର ଘର ରହିଛି, ମୁଖ୍ୟ ମଣ୍ଡପ ରହିଛି, ମୁଖ୍ୟ ମନ୍ଦିର ରହିଛି, ସେଠାକୁ ଯିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।